Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 9B, ଯେଉଁଥିରେ କି ପ୍ରତିଲୋମୀ ଚଳନ ବିଷୟରେ ଜାଣିବା। ପ୍ରଥମେ ଟିକେ ବୁଝିବା ପ୍ରତିଲୋମୀ ଚଳନ କ'ଣ। ଯଦି ଆମେ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ଉଭୟକୁ କମ୍ପେୟାର କରିବା, ତାହେଲେ ଆମେ ବେଶୀ ଭଲସେ ବୁଝିପାରିବା ସଳଖ ଚଳନ କ'ଣ, ପ୍ରତିଲୋମୀ ଚଳନ କ'ଣ, ଆଉ ଆମକୁ ମନେ ରଖିବାକୁ ମଧ୍ୟ ସହଜ ହେବ। ପ୍ରଥମେ ପିଲାମାନେ, ମୁଁ ତୁମକୁ ସର୍ଟକଟ୍ରେ ସଳଖ ଚଳନ କ'ଣ ବୁଝାଉଛି। ମନେକର ଉପରେ ମୁଁ କଲମ ଗୋଟେ ରୋ ଲେଖିଲି, ତଳେ ଦାମ ଲେଖୁଛି। ଗୋଟେ କଲମକୁ 5 ଟଙ୍କା, ଦୁଇଟା କଲମକୁ 10 ଟଙ୍କା, ତିନିଟା କଲମକୁ 15 ଟଙ୍କା, ସେମିତି ଚାରିଟା କଲମକୁ ଚାରି ପଞ୍ଚା 20 ଟଙ୍କା। ମନେକର କଲମ ବଢ଼େଇ ଦେଲି, 12ଟା କଲମ, 12 ପଞ୍ଚା 60 ଟଙ୍କା। ଏଇଠି ପିଲାମାନେ ଲକ୍ଷ୍ୟ ରଖ, କଲମର ସଂଖ୍ୟା ବଢ଼ି ବଢ଼ି ଯାଉଛି, ତେଣୁ ଦାମ ମଧ୍ୟ ବଢ଼ି ବଢ଼ି ଯାଉଛି। ତାମାନେ ସଳଖ ଚଳନ କ୍ଷେତ୍ରରେ ଆମେ କ'ଣ ହୁଏ ନା, ଯଦି ସଂଖ୍ୟା ବଢ଼ିଲା, ଦାମ ବଢ଼ିଲା। ଠିକ୍ ସେହିପରି କଲମର ସଂଖ୍ୟା ଯଦି କମିଛି, 12ରୁ 1 ପର୍ଯ୍ୟନ୍ତ କମି କମିକି ଆସିଛି, ସେମିତି ଦାମ ମଧ୍ୟ କମିଛି, 60 କମି କମିକି 5 ହେଇଛି। ତେଣୁ ସଳଖ ଚଳନରେ କ'ଣ ହୁଏ ନା, ଉଭୟ ରାଶି ବଢ଼େ। ପ୍ରଥମ ରାଶିଟି ବଢ଼ିଲେ ତା ଅନୁପାତରେ ଦ୍ୱିତୀୟ ରାଶିଟି ବଢ଼େ, କି ପ୍ରଥମ ରାଶିଟି କମିଲେ ଦ୍ୱିତୀୟ ରାଶିଟି ତା ଅନୁପାତରେ କମେ। ଏଇଟା ହେଲା ସଳଖ ଚଳନ। ତାହେଲେ ଆମେ ତାକୁ ସର୍ଟକଟ୍ରେ, ଆଉ ଅନୁପାତ ଗୁଡ଼ାକ ସମାନ, 1 ବିଭକ୍ତକ 5 ମାନେ 1:5, 2 ବିଭକ୍ତକ 10 ମାନେ 1 2 ପଞ୍ଚା 10, 1:5, 3 ପଞ୍ଚା 15, 1 ବିଭକ୍ତକ 5, ତାମାନେ 1:5, 4 ପଞ୍ଚା 20, 1:5। ତାମାନେ ଭଗ୍ନାଂଶ ବା ତାଙ୍କର ଅନୁପାତ ସବୁ ରାଶିର ସମାନ। ତେଣୁ ସଳଖ ଚଳନକୁ ଆମେ ଏମିତି ଲେଖୁ, X directly proportional to Y। ତାମାନେ ଏକ୍ସ ଯଦି ବଢ଼ିବ, ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ। ଆମେ ୟାକୁ ସମାଧାନ କରିବା ପାଇଁ କ'ଣ ଲେଖୁ? ଏକ୍ସ ବିଭକ୍ତକ ୱାଇ ସମାନ x1 by y1 ସମାନ x2 by y2। କିନ୍ତୁ ପ୍ରତିଲୋମୀ ଚଳନ କ୍ଷେତ୍ରରେ ପିଲାମାନେ କ'ଣ ହୁଏ? ଗୋଟେ ରାଶି ବଢ଼ିଲେ ଆଉ ଗୋଟେ ରାଶି କମେ। କେବେ ସାଙ୍ଗ ହେଇକି ବଢ଼ନ୍ତିନି କି ସାଙ୍ଗ ହେଇକିରି କମନ୍ତିନି। ଏଇ ଟେବୁଲଟାକୁ ଦେଖ, ତାପରେ କମ୍ପାରିଜନ୍ ହେଲେ ତୁମେ ବେଶୀ ଭଲସେ ବୁଝିପାରିବ। ମନେକର ଗୋଟେ କାମ ଅଛି, ଉପରେ ହେଲା ଦିନ ସଂଖ୍ୟା, ତଳେ ହେଲା ଲୋକ ସଂଖ୍ୟା। 2 ଦିନରେ କାମଟା କରୁଛନ୍ତି। ମନେକର କାମଟି ହେଲା ଗୋଟିଏ, ତାମାନେ ଗୋଟିଏ କାମକୁ 2 ଦିନରେ ସାରିବା ପାଇଁକି ଆମର ମନେକର 10 ଜଣ ଲୋକ ଦରକାର ହେଲେ। ମନେକର ପ୍ରଶ୍ନ ଆସିବ, 20 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଆମେ ଲୋକ ସଂଖ୍ୟାଟା ବଢ଼େଇ ଦେଲେ, 2 ଗୁଣ କରିଦେଲେ। ଯେଉଁଠି 10 ଜଣ ଲୋକ ଲାଗୁଥିଲେ, ଆମେ ସେ ଜାଗାରେ ଲୋକ ସଂଖ୍ୟା 2 ଗୁଣ କରିଦେଲେ। ଅଧିକା ଲୋକ ହେଲେ କ'ଣ ହବ? କାମଟା ଶୀଘ୍ର ସରିଯିବ। ତେଣୁ ଯେଉଁ ଜାଗାରେ 2 ଦିନ ଲାଗୁଥିଲା, ସେ ଜାଗାରେ ଦିନକରେ ସରିବ। ତେଣୁ ଲୋକ ସଂଖ୍ୟା ଆମେ ଯଦି ବଢ଼େଇଲେ, ଦିନ ସଂଖ୍ୟା କମିଯାଉଛି। ଏଇ କ୍ଷେତ୍ରରେ ପିଲାମାନେ, ଆମେ ୟାକୁ ପ୍ରତିଲୋମୀ ଚଳନ କହୁ। ଦିନ ସଂଖ୍ୟା ବଢ଼ିଲେ ଲୋକ ସଂଖ୍ୟା କମିବ, ସେମିତି ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମ ହବ। ଯଦି ଆମେ ଲୋକ ସଂଖ୍ୟା 40 କରିଦେବା, ବହୁତ ଲୋକ ଆସିଗଲେ, ତାହେଲେ କାମଟା ଆହୁରି ଶୀଘ୍ର ସରିଯିବ, ଗୋଟେ ଦିନ ବି ଲାଗିବନି, ତାର ଅଧା ହେଇଯିବ। ମନେକର ଆମେ ଲୋକ ସଂଖ୍ୟା କମ୍ କରିଦେଲେ, ଯେଉଁଠି ଆମର 2 ଦିନର କାମକୁ 10 ଦିନ ଲାଗୁଛି, ଆମେ ସେଇ ଜାଗାରେ 10 ଜଣ ନ ଦେଇକିରି ଲୋକ କମେଇକିରି 5 ଜଣ କରିଦେଲେ। 5 ଜଣ ଲୋକମାନେ ତାଙ୍କୁ ତ ଗୁଡ଼ାଏ ଦିନ ଲାଗିବ, କାରଣ 40 ଜଣ ଲୋକ କଲେ ଶୀଘ୍ର ସରୁଥିଲା। ଯଦି ସେଇ କାମକୁ 5 ଜଣ ଲୋକ କରିବେ, ତାହେଲେ ଦିନ ସଂଖ୍ୟା ବଢ଼ିକି 5 ଗୁଣ, 10 ଗୁଣ, ଯାହା ଗୋଟେ ଉତ୍ତର ହେବ। ତେଣୁ ଆମେ ସାରାଂଶ ଏତିକି ଜାଣିଲେ, ଯେଉଁ ଜାଗାରେ ଦିନ ବଢ଼ିଯାଆନ୍ତି, ସେଇ ଜାଗାରେ ଲୋକ କମିଯାଏ। ଯଦି ସେଇ ସମାନ କାମ, କାମ ସ୍ଥିର ଅଛି, କାମ ବଢ଼ୁନି କି କମୁନି, ଦିନ ବଢ଼ିଲେ ଲୋକ କମିବ, ଲୋକ ବଢ଼ିଲେ ଦିନ କମିବ। ତେଣୁ ଏଇ କ୍ଷେତ୍ରରେ ଆମେ ୟାକୁ କହୁ X inversely proportional to Y ବା X proportional to 1 by Y। ଯାହାକୁ କି ସଳଖ ଚଳନ ଲେଖିଲା ବେଳେ ଆମେ କ'ଣ ଲେଖୁଥିଲେ? x1 by y1 equal to x2 by y2, କାରଣ ସେମାନଙ୍କର ମୂଲ୍ୟ ବା ଅନୁପାତ ସମାନ ଥିଲା। କିନ୍ତୁ ପ୍ରତିଲୋମୀ ଚଳନରେ କ'ଣ ହୁଏ ନା, ଗୁଣନ ହୁଏ। ଏକ୍ସ ୱାନ୍ ଗୁଣନ ୱାଇ ୱାନ୍ ସମାନ ଏକ୍ସ ଟୁ ଗୁଣନ ୱାଇ ଟୁ। ସେଠି ଯେମିତି ସେମାନଙ୍କର ଅନୁପାତ ସମାନ ଆସୁଥିଲା, ଏଠି ସେମିତି ଏକ୍ସ ୱାନ୍କୁ ୱାଇ ୱାନ୍ରେ ଗୁଣିଲେ ଯାହା ହେବ, ଏକ୍ସ ଟୁକୁ ୱାଇ ଟୁରେ ଗୁଣିଲେ ସେଇଆ ହେବ, ବା ସେମାନଙ୍କର ଅନୁପାତ ବା ସେମାନଙ୍କର ଗୁଣନ ହେଲା ସେ ଗୋଟେ ସ୍ଥିରାଙ୍କ କେ। ଆମେ ଚାପ୍ଟର ସମାଧାନ କଲାବେଳେ ଏ ବିଷୟରେ ଆଉ ବେଶୀ ଭଲସେ ବୁଝିପାରିବା। ଖାଲି ଏତିକି ମନେ ରଖ, ସଳଖ ଚଳନରେ ଏକ୍ସ ବିଭକ୍ତକ ୱାଇ ହେଇକି ଲେଖା ହୁଏ, ପ୍ରତିଲୋମୀ ଚଳନରେ ଏକ୍ସ ଗୁଣନ ୱାଇ ହେଇକି ଲେଖା ହୁଏ। ତାମାନେ x1 y1, x2 y2, x3 y3 ଏମିତି ଲେଖା ହେବ।
ଯେତେବେଳେ କି ସଳଖ ଚଳନରେ x1 by y1, x2 by y2 ଏମିତି ଲେଖା ହେଉଥିଲା। ସଳଖ ଚଳନରେ ଆମେ ହରଣ କରି ଲେଖୁଥିଲେ, ପ୍ରତିଲୋମୀ ଚଳନରେ ସେଇ ଜିନିଷକୁ ଗୁଣନ ଚିହ୍ନ ଦେଇକି ଲେଖୁଛେ। ଏମିତି ମନେ ରଖିବ। ତୁମ ବହିର ଗୋଟିଏ ଉଦାହରଣ ଦେଖ। ଲୋକ ସଂଖ୍ୟା ହେଉଛି ଏକ୍ସ, ତା ତଳକୁ ଲେଖାଯାଇଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ଆବଶ୍ୟକୀୟ ସମୟ ୱାଇ। ଏଠି ଦେଇଛି ପ୍ରଶ୍ନ, ଗୋଟେ କାମକୁ 8 ଜଣ ଲୋକ 3 ଦିନରେ ଶେଷ କରନ୍ତି, 6 ଜଣ ହେଲେ କେତେ ଦିନରେ ଶେଷ କରିବେ, 4 ଜଣ ହେଲେ କେତେ ଦିନ ଲାଗିବ, 2 ଜଣ ହେଲେ କେତେ ଦିନ ଲାଗିବ? ସେଇ ଜିନିଷଟାକୁ ଟେବୁଲ କରିକି ତଳେ ଲେଖାଯାଇଛି। ଉପରେ ହେଲା ଲୋକ ସଂଖ୍ୟା, ତାପରେ ତା ତଳକୁ ଲେଖାଯାଇଛି ୱାଇରେ ହେଲା ଆବଶ୍ୟକୀୟ ସମୟ। ତେଣୁ 8 ଜଣ ଲୋକ କଲେ 3 ଦିନ, 6 ଜଣ ଲୋକ କଲେ 4 ଦିନ, ଆଉ 3 ଜଣ ଲୋକ କଲେ 8 ଦିନ। ତାମାନେ ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ି ବଢ଼ିକି ଯାଉଛି। ସେମିତି ଶେଷକୁ ଲେଖା ହେଇଛି 2। ଯଦି 2 ଜଣ ଲୋକ କରିବେ ତାହେଲେ ଆହୁରି ଅଧିକା ଦିନ ଲାଗିବ, 12 ଦିନରେ ସରିବ। ତଳକୁ ଦେଖ, ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ ଏକ୍ସ ଗୁଣନ ୱାଇ ସମାନ ହେଇଛି। 8କୁ 3ରେ ଗୁଣିଲେ 8 ତିରି 24, 6 ଚଉ 24। ସଳଖରେ କ'ଣ କରୁଥିଲେ? ଏକ୍ସ ବିଭକ୍ତକ ୱାଇ ବା x1 ବିଭକ୍ତକ y1 କି x2 ବିଭକ୍ତକ y2। ପ୍ରତିଲୋମୀ ଚଳନରେ କ'ଣ ହେଲା? ଗୁଣନ ହେବ। 8 ତିରି 24, 6 ଚଉ 24, 3 ଅଷ୍ଟା 24, 12 ଦୁଣେ 24। ତା ମାନେ x1 ଗୁଣନ y1 ସମାନ x2 ଗୁଣନ y2 ସମାନ x3 ଗୁଣନ y3 ଆମର ସମାନ ହେଲା। ତେଣୁ ପ୍ରତିଲୋମୀ ଚଳନର ସୂତ୍ରରେ କ'ଣ ହୁଏ? ଏକ୍ସ ଆଉ ୱାଇ ଗୁଣା ହୁଏ। ସେମିତି x1 ଗୁଣନ y1 ମଧ୍ୟ ଏକ୍ସ ୱାଇ ସହିତ ସମାନ ହେବ। ସେମିତି x2 ଗୁଣନ y2 ମଧ୍ୟ ଏକ୍ସ ୱାଇ ସହ ସମାନ ହେବ। ଆଉ ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ବା ସମୟ କମିବ। ଏଇଟା ହେଲା ପ୍ରତିଲୋମୀ ଚଳନର ସୂତ୍ର। ଏବେ ଆମେ ଏକୁ ପକେଇକିରି ଏଇ ଅନୁସାରେ ଚାପ୍ଟର ଷ୍ଟାର୍ଟ କରିବା। ଦେଖ ପିଲାମାନେ, ସଳଖ ଚଳନରେ ଯେମିତି ଏକ୍ସ ବିଭକ୍ତକ ୱାଇ ବା x1 ବିଭକ୍ତକ y1 ଗୋଟେ ସ୍ଥିରାଙ୍କ ହେଉଥିଲା ବା ତା ମୂଲ୍ୟ ସବୁବେଳେ ସ୍ଥିର ଗୋଟିଏ ମୂଲ୍ୟ ହେଉଥିଲା, ଏଠି ସେମିତି ଏକ୍ସ ଗୁଣନ ୱାଇ ସମାନ କେ ବା ତାର ସେଇ ଗୋଟିଏ ମୂଲ୍ୟ ହେବ। ପ୍ରତିଲୋମୀ ଚଳନରେ ଏକ୍ସକୁ ୱାଇରେ ଗୁଣିଲେ ତା ମୂଲ୍ୟ ସବୁଠି ସମାନ। ତେଣୁ ଏକ୍ସ ଗୁଣନ ୱାଇ ଯାହା, x1 ଗୁଣନ y1 ସେତିକି ହେବ, x2 ଗୁଣନ y2 ସେତିକି ହେବ ବା କେ ବା ଗୋଟେ ସ୍ଥିରାଙ୍କ। ତେଣୁ ଆମେ ସୂତ୍ର ଏଥିରୁ କ'ଣ ପାଇଲେ? x1 ଗୁଣନ y1 ସମାନ x2 ଗୁଣନ y2। ଏବେ ଏଇ ସୂତ୍ରକୁ ପକାଇ ଚାପ୍ଟରର ସମାଧାନ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଚଳରାଶିମାନଙ୍କ ମଧ୍ୟରେ କେଉଁଠି ସଳଖ ଚଳନ, କେଉଁଠି ପ୍ରତିଲୋମୀ ଚଳନ ସମ୍ବନ୍ଧୀୟ? I number ହେଲା କମଳା ସଂଖ୍ୟା ଆଉ ତାହାର ମୂଲ୍ୟ। କମଳା ସଂଖ୍ୟା ହେଲା ଏକ୍ସ, ତାହାର ମୂଲ୍ୟ ହେଲା ୱାଇ। ଯଦି କମଳା ସଂଖ୍ୟା ବଢ଼େଇ ଦେବା ତାହେଲେ ତାର ଦାମ ବଢ଼ିଯିବ। ତେଣୁ ଏଇଟା ହେଲା ସଳଖ ଚଳନ। ସେମିତି କମଳା ସଂଖ୍ୟା କମିଲେ ଦାମ ମଧ୍ୟ କମ୍ ହେଇଯିବ। ତେଣୁ 1 ନମ୍ବର ଆଇଟା ହେଲା ସଳଖ ଚଳନ। ଏଠି ଲେଖିବା ସଳଖ ଚଳନ। ତାପରେ ଡବଲ I ଦେଲା ପାରିଶ୍ରମିକ ଏକ୍ସ ସଂଖ୍ୟା, ଶ୍ରମ ସମୟ ୱାଇ ଦିନ। ସେମିତି ଅଧିକା ଲୋକ ଶ୍ରମ ସମୟ, ଯଦି ଅଧିକ ସମୟ ପରିଶ୍ରମ କରିବ ଅଧିକ ପାରିଶ୍ରମିକ ନେବ। ତେଣୁ ଏଇଟା ମଧ୍ୟ ସଳଖ ଚଳନ। ଆଉ ଯଦି ଶ୍ରମ କମ୍ ସମୟ କରିବ ତାହେଲେ ଦରମା ମଧ୍ୟ କମ୍ ନେବ। ଟ୍ରିପଲ I, ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ସମୟ ହେଲା ଏକ୍ସ ଘଣ୍ଟା, ବେଗ ହେଲା ୱାଇ କିମି ପ୍ରତି ଘଣ୍ଟା। ଯେତିକି ଦୂରତା ଅତିକ୍ରମ କରିବ, ଦୂରତା ସମାନ ଅଛି, ସମୟ ଲାଗୁଛି ଏକ୍ସ ଘଣ୍ଟା, ବେଗ ହେଲା ୱାଇ। ଯଦି ବେଗକୁ ବଢ଼େଇ ଦେବା, ସ୍ପିଡ଼ରେ ଗଲେ, ତାହେଲେ ସମୟଟା କମିଯିବ, ଶୀଘ୍ର ପହଞ୍ଚିଯିବା। ଯଦି ବେଗ କମେଇ ଦେଲେ, ସ୍ଲୋରେ ପୁରା ଗଲେ, ତାହେଲେ ସମୟ ଅଧିକା ଲାଗିବ, ଘଣ୍ଟା ବଢ଼ିଯିବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ବେଗ ବଢ଼େଇ ଦେଲେ ସମୟ କମିଯିବ, ଆଉ ବେଗ କମେଇ ଦେଲେ ସମୟ ବଢ଼ିଯିବ। ତାପରେ ଆଇଭି, ନିର୍ଦ୍ଦିଷ୍ଟ କାମ ସମ୍ପନ୍ନ କରୁଥିବା ଶ୍ରମିକ ସଂଖ୍ୟା ଆଉ ଶ୍ରମ ସମୟ ହେଲା ୱାଇ ଘଣ୍ଟା। କାମ ସମାନ ଅଛି, ଆମେ ଯଦି ଶ୍ରମିକ ସଂଖ୍ୟା ବଢ଼େଇ ଦେଲେ ତାହେଲେ ସମୟ କମିଯିବ, ଶୀଘ୍ର ହେଇଯିବ, ଶ୍ରମର ସମୟଟା କମିଗଲା। ଆଉ ଯଦି ଶ୍ରମିକ ସଂଖ୍ୟାଟା କମେଇ ଦେଲେ ତାହେଲେ ଶ୍ରମର ସମୟଟା ଅଧିକା ଦିନ ଲାଗିବ କାମ ସରିବାକୁ। ତେଣୁ ଏଇଟା ମଧ୍ୟ ସେଇ ପ୍ରତିଲୋମୀ ଚଳନ। ତାପର ନମ୍ବର ହେଲା ସମାନ କ୍ଷେତ୍ରଫଳ ବିଶିଷ୍ଟ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର, ପ୍ରସ୍ଥ ୱାଇ ମିଟର। କ୍ଷେତ୍ରଫଳ ସମାନ ରହିବ, ତେଣିକି ଦୈର୍ଘ୍ୟ ପ୍ରସ୍ଥ ତୁମେ ବଢ଼ାଅ କମାଅ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ଆମେ ଯଦି ବେଶୀ ଦୈର୍ଘ୍ୟଟାକୁ ବଢ଼େଇ ଦେବା ସେଟା ପ୍ରସ୍ଥ କମିଯିବ, ଯଦି ଦୈର୍ଘ୍ୟଟାକୁ ପୁରା କମେଇ ଦେବା ତାହେଲେ ପ୍ରସ୍ଥ ବଢ଼ିଯିବ। ମନେକର କ୍ଷେତ୍ରଫଳ ଭାବ 24 ହେଲା, 8 ତିରି 24, 6 ଚଉ 24, 3 ଅଷ୍ଟା 24। ତେଣୁ ଆମେ ବଢ଼େଇଲେ କମେଇଲେ ଆମକୁ ଏଇଭଳିଆ ଉତ୍ତର ମିଳିବ। ତେଣୁ ଆମର ଏଇଟା ହେଲା ପ୍ରତିଲୋମୀ ଚଳନ। ଯଦି ଦୈର୍ଘ୍ୟକୁ କମେଇ ଦେଇକି 2 କରିଦେଲେ ତାହେଲେ ପ୍ରସ୍ଥ 12 ହେଇଯିବ। ଯଦି ଦୈର୍ଘ୍ୟକୁ ବଢ଼େଇ ଦେଇକି 6 କରିଦେଲେ ତାହେଲେ ପ୍ରସ୍ଥ 4 ହେଇଯିବ। ତେଣୁ ଦୈର୍ଘ୍ୟ ବଢ଼େଇଲେ ପ୍ରସ୍ଥ କମିବ, ପ୍ରସ୍ଥ ବଢ଼େଇଲେ ଦୈର୍ଘ୍ୟ କମିବ, କାରଣ କ୍ଷେତ୍ରଫଳ ସମାନ।
ତେଣୁ ଆମର ଏଇଟା ହେଲା ପ୍ରତିଲୋମୀ ଚଳନ। ତାପର ନମ୍ବର ଦେଖିବା ଭିଆଇ। ଭିଆଇର ପ୍ରଶ୍ନ ହେଲା, ଗୋଟିଏ ଘର ରଙ୍ଗ କରିବା ପାଇଁ ଶ୍ରମିକ ସଂଖ୍ୟା ଓ କାର୍ଯ୍ୟ ଶେଷ କରିବା ପାଇଁ ସମୟ ୱାଇ ଦିନ। ଯଦି ଶ୍ରମିକ ସଂଖ୍ୟା ବଢ଼େଇ ଦେବା, ତାହେଲେ କାର୍ଯ୍ୟଟା ଶୀଘ୍ର ଶେଷ ହୋଇଯିବ, ସମୟ କମ୍ ଲାଗିବ। ଯଦି ଶ୍ରମିକ ସଂଖ୍ୟା କମେଇ ଦେବା, ତାହେଲେ କାର୍ଯ୍ୟ ଡେରିରେ ସରିବ, ଅଧିକ ସମୟ ଲାଗିବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ତାପରେ VII ହେଲା, ଗୋଟିଏ ମହମବତୀ ଦୈନିକ ଏକ୍ସ ଘଣ୍ଟା ଜଳିଲେ ୱାଇ ଦିନ ଯାଏ। ଯଦି ମହମବତୀ ଅଧିକା ଘଣ୍ଟା ଜଳିବ, ତାହେଲେ କମ୍ ଦିନ ଯିବ। ଯଦି ମହମବତୀ କମ୍ ଘଣ୍ଟା ଜଳିବ, ତାହେଲେ ଅଧିକା ଦିନ ଯିବ। ତେଣୁ ଏଇଟା ମଧ୍ୟ ପ୍ରତିଲୋମୀ ଚଳନ। 2 ନମ୍ବର ପ୍ରଶ୍ନ, ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ପାଇଁ ନିମ୍ନ ସାରଣୀର ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏଇଟା ପ୍ରତିଲୋମୀ ଚଳନ। ଉପରେ ଦେଇଛି ଶ୍ରମିକ ସଂଖ୍ୟା ଏକ୍ସ, ତଳେ ଦିଆଯାଇଛି ଦିନ ସଂଖ୍ୟା ୱାଇ। ସବା ତଳକୁ ଦେଖ ପିଲାମାନେ, ଲେଖା ହେଇଛି X Y equal to K। ଟେବୁଲର ତଳ ଲାଇନ୍ ଦେଖ, X Y equal to K ମାନେ ପ୍ରତିଲୋମୀ ଚଳନ। ତେଣୁ ଆମକୁ ଏକ୍ସ ୱାଇ କି ଗୁଣିଲେ କେ ମାନେ ସ୍ଥିରାଙ୍କ ହେବ। ତେଣୁ ଯେଉଁ ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା ଦେଇଛି, ଆମେ ସବୁର ଗୋଟିଏ ଉତ୍ତର ହେବ। ତାମାନେ ପ୍ରଥମରେ ଦେଇଛି ଏକ୍ସ ୱାନ୍ ୱାଇ ୱାନ୍ରେ କେତେ? 20 ଆଉ 6, 20 100 କେତେ? 120। ତାମାନେ ସବୁ ଗୁଡ଼ାକର ଗୁଣନ ଉତ୍ତର ସେଇ 120 ହେବ। ତେଣୁ 15 ଅଷ୍ଟା 120। କାହାକୁ 12ରେ ଗୁଣିଲେ 120 ହେଲେ କ'ଣ ହେବ? 12 ଦଶା 120। ତେଣୁ ଉପରେ ଲେଖାଯିବ 10, ତଳେ 12, 12 ଦଶା 120। ସେମିତି 30ରେ କେତେ ଗୁଣିଲେ 120 ହେବ? 30 ଚଉ 120। ତାପରେ ସେମିତି କାହା ତିରି 120? 40 ତିରି 120। ତମେ ହରଣ କରିକି ଆରାମରେ ଲେଖିପାରିବ, ନହେଲେ ଏମିତି ମୁହେଁ ମୁହେଁ ହିସାବ କରିକି ଲେଖିପାରିବ। 120କୁ ହରିଦେଲେ ଏକ୍ସ ୱାଇ ଯାହା ଦେଇଛି ଆରଟା ବାହାରି ପଡ଼ିବ। 3 ନମ୍ବରଟା, ଦତ୍ତ ସାରଣୀମାନଙ୍କରୁ କେଉଁ ଗୁଡ଼ିକ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ? ପ୍ରତିଲୋମୀ ଚଳନ ମାନେ ଏକ୍ସ ୱାଇ ଗୁଣିଲେ ସମାନ ହେଉଥିବ। I ନମ୍ବରର ମୁଁ ତିନିଟା ଯାକ ଗୁଣିଲି, 12କୁ 16ରେ, 24 କି 8ରେ, 32କୁ 6ରେ। ତିନିଟା ଯାକ ଗୁଣିଲେ ଆମର ଏକ୍ସ ୱାଇ ସମାନ ହେଲା। ତେଣୁ ଆମର ଏଇଟା ହେଲା ପ୍ରତିଲୋମୀ ଚଳନ। ଡବଲ I ନମ୍ବରରେ ଦେଇଛି ଏକ୍ସ ୱାଇ, ଉପରେ ଦେଇଛି 5 8 10 16 15 24 20 34। ସବୁ ଗୁଡ଼ାକ ଗୁଣିଲେ 5 ଅଷ୍ଟା 40, ଇଏ ହେଲା 16 ଦଶା 160। ଏଇଟା ସଳଖ ଚଳନ ପିଲାମାନେ ହେବ। ଦେଖ, 5 ଦୁଣେ 10, 8 ଦୁଣେ 16, 5 ତିରି 15। ଦେଖ, 5 ଦୁଣେ 10, 8 ଦୁଣେ 16, 5 ତିରି 15, 8 ତିରି 24, 5 ଚଉ 20, 8 ଚଉ 32। ତେଣୁ ଏଇଟା ଆମର ହେଲା ସଳଖ ଚଳନ, କାରଣ ଏକ୍ସ ଆଉ ୱାଇର ଅନୁପାତ ସମାନ। ଏଠି ଏକ୍ସ ଗୁଣନ ୱାଇ ସମାନ ନୁହଁ, ଏଠି ଏକ୍ସ ଆଉ ୱାଇର ଅନୁପାତ ସମାନ, ମାନେ ଏକ୍ସ ବିଭକ୍ତକ ୱାଇ ସମାନ। ଟ୍ରିପଲ I ସେମିତି, ଟ୍ରିପଲ I ହେଲା ସଳଖ ଚଳନ। 7 ଅଷ୍ଟା 56, 9 ଅଷ୍ଟା 72, 11 ଅଷ୍ଟା 88, 13 ଅଷ୍ଟା 104। ତେଣୁ ଏଇଟା ହେଲା ସଳଖ ଚଳନ। ଏଇଟା ଏକ୍ସ ୱାଇ ଗୁଣିଲେ ସମାନ ହେବ। ପ୍ରଥମଟା ଦେଖ, 30କୁ 12ରେ ଗୁଣିଲେ 12 ତିରି 36, 0, 360। ଏଠି ସେମିତି 9 ଚଉ 36, 0, 360। 18 ଦୁଣେ 36, 0, 360। ଆଉ 24କୁ 15ରେ ଗୁଣିଲେ ମଧ୍ୟ 360। ତେଣୁ ଏକ୍ସ ଆଉ ୱାଇର ଚାରିଟା ଯାକ ଗୁଣଫଳ ସମାନ ହେଲା। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ଏବେ 4 ନମ୍ବର, ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? 30 ଜଣ ଛାତ୍ର ବସିଲେ 4 ବର୍ଗମିଟର ସ୍ଥାନ। ଯଦି ଆଉ 15 ପିଲା ଆସିକି ନାମ ଲେଖେଇଲେ, ଅଧିକା ପିଲା ହେଇଗଲେ, 30 15 ମିଶିକି 45 ପିଲା ହେଇଗଲେ, ତାହେଲେ ଯେତିକି ଜାଗା ଥିଲା ଜାଗା ସର୍ଟେଜ୍ ପଡ଼ିବ। ସେ ପିଲା ଗୁଡ଼ାକ ଆଉ 4 ବର୍ଗମିଟର ଜାଗାରେ ବସିପାରିବେନି, ଖୁନ୍ଦି ଖୁନ୍ଦି ହେଇକିରି ଅଳ୍ପ ଜାଗାରେ ବସିବେ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ଛାତ୍ର ସଂଖ୍ୟା ବଢ଼ିଲେ ସ୍ଥାନ କମିଯାଉଛି। ଏବେ ଆମେ ଏଇଟାକୁ ପ୍ରଥମେ ଟେବୁଲରେ ଲେଖିବା। ପିଲାମାନେ ଦେଖ, ମୁଁ ଟେବୁଲଟି ଅଙ୍କନ କରୁଛି। ଚଳନରେ ଟେବୁଲଟି ହେଲା ମେନ୍। ଯାହାର ଟେବୁଲଟି ଠିକ୍, ତାର ଗଣିତ ଠିକ୍। ଏଇ ପ୍ରଶ୍ନରେ ପିଲାମାନେ ଆମକୁ ଦୁଇଟା ରାଶି ଅଛି। ଗୋଟେ ହେଲା ଛାତ୍ର ସଂଖ୍ୟା, ଆଉ ଗୋଟେ ରାଶି ଆମେ ନେବା ପ୍ରତି ଛାତ୍ର ପାଇଁ ବସିବା ସ୍ଥାନ, ଯେଉଁଟାକି 4 ବର୍ଗମିଟର ବସିବା ସ୍ଥାନ, ଯାହା ପାଇଁକି ମୁଁ ଲେଖିବି ୱାଇ, ଆଉ ଏଠି ବର୍ଗମିଟର ଲେଖିଦେଉଛି। ସ୍ଥାନଟା ଆମେ ବର୍ଗମିଟର ହିସାବରେ ନେଇଛେ। ତେଣୁ ଉପରେ ଲେଖିବା ଏକ୍ସ ପାଇଁ ଏକ୍ସ ୱାନ୍, ଏପଟେ ୱାଇ ୱାନ୍, ତାପରେ ଏକ୍ସ ଟୁ, ୱାଇ ଟୁ। ଟେବୁଲଟି ବନେଇଦେଲେ।
ଏବେ ଲେଖିବା, 30 ଜଣ ପିଲାଙ୍କ ପାଇଁ 4 ବର୍ଗ ମିଟର ସ୍ଥାନ, 15 ପିଲା ଆସି ପଛରେ ମିଶିଲେ, ତେଣୁ 30 ଯୁକ୍ତ 15 ସମାନ କେତେ ହେବ? 45 ପିଲା। 45 ପିଲା ପାଇଁକି ଏଇଠି ପ୍ରଶ୍ନବାଚକ ବା କେତେ ବର୍ଗ ମିଟର ସ୍ଥାନ। ଆମକୁ Y2ଟା ବାହାର କରିବାକୁ ପଡ଼ିବ। ଏଠି ଆମେ ଲେଖିବା ଏଇଟା ପ୍ରତିଲୋମୀ ଚଳନରେ ଅଛି, ଆଉ କାହିଁକି ପ୍ରତିଲୋମୀ ଚଳନରେ ଅଛି ସେଇଟା ଲେଖିଲେ ବେଶୀ ଭଲ। ଚଳନରେ ଅଛି। ଏବେ ଲେଖିବା କାରଣ ଛାତ୍ର ସଂଖ୍ୟା ବଢ଼ିଲେ ସ୍ଥାନ କମିଯିବ, ଆଉ ଛାତ୍ର ସଂଖ୍ୟା କମିଲେ ଆବଶ୍ୟକ ସ୍ଥାନ ବଢ଼ିବ, ସେଇଟା ଲେଖିବା। କାରଣ ଛାତ୍ର ସଂଖ୍ୟା ବଢ଼ିଲେ ସ୍ଥାନ କମିଯିବ, ଆଉ ଛାତ୍ର ସଂଖ୍ୟା କମିଗଲେ ଆବଶ୍ୟକ ସ୍ଥାନ ବଢ଼ିବ। ଏବେ ଲେଖିବା ପ୍ରତିଲୋମୀ ଚଳନ ସୂତ୍ର ଅନୁସାରେ x1 ଗୁଣନ y1 ସମାନ x2 ଗୁଣନ y2। ଅନୁଯାୟୀ x1 y1 ସମାନ x2 y2। ଏବେ x1 ଗୁଣନ y1ରେ କେତେ ହେଲା? 30 ଗୁଣନ 4 ସମାନ 45 ଗୁଣନ y2। 30 ଚଉ କେତେ? 120। ତେଣୁ 120 ସମାନ 45 ଗୁଣନ y2। y2 କେତେ ହେବ? 120ରେ 45 ହରଣ କରାହେବ। 120 ବିଭକ୍ତକ 45। 15ରେ ହରଣ କଲେ 15 ତିରି 45, 15 ଅଷ୍ଟା 120। ତାମାନେ 8 ବିଭକ୍ତକ 3 ବର୍ଗ ମିଟର ଆମର ହେଲା ଉତ୍ତର। କିନ୍ତୁ ସେ କହିଛି କମି ଯାଇଥିବା ସ୍ଥାନର ପରିମାଣ ନିର୍ଣ୍ଣୟ କର। ପୂର୍ବରୁ ଯେଉଁ ପିଲା 4 ବର୍ଗ ମିଟରରେ ବସୁଥିଲା, ସେ ପିଲାଟା ବର୍ତ୍ତମାନ 8 ବିଭକ୍ତକ 3 ବର୍ଗ ମିଟର ସ୍ଥାନରେ ବସିବ। ତେଣୁ କେତେ ସ୍ଥାନ କମିଲା ଲେଖିବା। କମି ଯାଇଥିବା ସ୍ଥାନର ପରିମାଣ ସମାନ ପୂର୍ବ ସ୍ଥାନର ପରିମାଣ ମାଇନସ୍ ନୂତନ ସ୍ଥାନର ପରିମାଣ। ତେଣୁ 4ରୁ 8 ବିଭକ୍ତକ 3 ମାଇନସ୍ କରାହେବ। ଭଗ୍ନାଂଶ ଫେଡ଼ାଣ କଲେ 3 ଚଉ 12, 12ରୁ 8 ଗଲେ 4 ବିଭକ୍ତକ 3 ବର୍ଗ ମିଟର ହେଲା। ଜଣ ପିଛା ଏତିକି ସ୍ଥାନ କମିଯିବ। ତାପରେ ଅତଏବ ଲେଖିଦେବା। ଅତଏବ ଜଣ ପିଛା 1.1 ବିଭକ୍ତକ 3 ବର୍ଗ ମିଟର ସ୍ଥାନ କମିଯିବ। ତାପରେ 5 ନମ୍ବର। 5 ନମ୍ବର ହେଲା, ଗୋଟିଏ ସ୍କୁଲ ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଆବଶ୍ୟକ? 6 ଜଣକୁ 15 ଦିନ ତ 5 ଦିନରେ ଶେଷ କରିବେ, ତାମାନେ କ'ଣ 15 ଦିନଟା 5 ଦିନ ହେଇଯିବ। ତାମାନେ ବହୁତ ଶୀଘ୍ର କାମ ଶେଷ କରିବାକୁ ପଡ଼ିବ, ତାମାନେ ଅଧିକ ଶ୍ରମିକ ଆବଶ୍ୟକ ହେବେ। ତେଣୁ ଏଇଟା ଆମର ପ୍ରତିଲୋମୀ ଚଳନରେ ଅଛି। ପ୍ରଥମେ ଟେବୁଲଟି ଅଙ୍କନ କରିବା। ଶ୍ରମିକ ସଂଖ୍ୟା ହେବ ଗୋଟେ ରାଶି, ଆଉ ଗୋଟେ ରାଶି ହେବ ଦିନ ସଂଖ୍ୟା। ଶ୍ରମିକ ସଂଖ୍ୟା ପାଇଁ ନେବା ଏକ୍ସ, ଦିନ ସଂଖ୍ୟା ପାଇଁ ନେବା ୱାଇ। ଦିନ ସଂଖ୍ୟା ହେଲା ୱାଇ। ଏବେ X1, X2, Y1, Y2। ପ୍ରଶ୍ନରେ ଦେଇଛି ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି, ତାମାନେ 6 ଜଣକୁ 15 ଦିନ। କେତେ ଜଣ ଶ୍ରମିକକୁ 5 ଦିନ ସମୟ ଲାଗିବ? ବର୍ତ୍ତମାନ ଆମକୁ X2 ବାହାର କରିବାର ଅଛି। ଏଠି ଲେଖିବା ଶ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟା ପ୍ରତିଲୋମୀ ଚଳନରେ ଅଛନ୍ତି, କାରଣ ଶ୍ରମିକ ସଂଖ୍ୟା ଯଦି ବଢ଼ିଯିବ ଦିନ ସଂଖ୍ୟା କମିଯିବ, ଆଉ ଦିନ ସଂଖ୍ୟା ଯଦି ବଢ଼ିଯିବ ତାହେଲେ ଶ୍ରମିକ ସଂଖ୍ୟା କମିଯିବ। ଏବେ ଲେଖିବା ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 ଗୁଣନ y1 ସମାନ x2 ଗୁଣନ y2। ତାପରେ ମୂଲ୍ୟ ପକାଇଦେବା। x1 y1 ଜାଗାରେ ଲେଖାଯାଇଛି 6 ଗୁଣନ 15, ତାମାନେ 6 ଗୁଣନ 15 ସମାନ x2 ଗୁଣନ 5। ତାପରେ x2 ଆମର ବାହାର କରିବାର ଅଛି। x2 ବାହାର କରିବାକୁ ହେଲେ 6 ଗୁଣନ 15 ତଳେ 5 ହରଣ କରାଯିବ। 5 ତିରି 15, 6କୁ 3ରେ ଗୁଣିଲେ 18। ଲେଖିବା କାମକୁ ଶେଷ କରିବାକୁ 18 ଜଣ ଶ୍ରମିକ ଆବଶ୍ୟକ, କିନ୍ତୁ 6 ଜଣ ଶ୍ରମିକ ଅଛନ୍ତି। ପ୍ରଶ୍ନରେ କୁହାଯାଇଛି କେତେ କେତେ ଶ୍ରମିକ ଆହୁରି ଅଧିକା ଆବଶ୍ୟକ। ତେଣୁ ଲେଖିବା, କାମକୁ ଶେଷ କରିବାକୁ 18 ଜଣ ଶ୍ରମିକ ଆବଶ୍ୟକ, କିନ୍ତୁ 6 ଜଣ ଶ୍ରମିକ ଅଛନ୍ତି। ତେଣୁ ଆବଶ୍ୟକ ଅଧିକ ଶ୍ରମିକ କେତେ? 18 ଫେଡ଼ାଣ 6 ସମାନ 12 ଜଣ। ତାପରେ ଅତଏବ ଲେଖିବା, ଅତଏବ କାମଟି 5 ଦିନରେ ଶେଷ କରିବା ପାଇଁ 12 ଜଣ ଅଧିକ ଶ୍ରମିକ ଆବଶ୍ୟକ। ଲେଖିବା, ଅତଏବ କାମଟି 5 ଦିନରେ ଶେଷ କରିବା ପାଇଁ 12 ଜଣ ଅଧିକ ଶ୍ରମିକ ଆବଶ୍ୟକ। 6 ନମ୍ବର ପ୍ରଶ୍ନ, ଅଂଶୁମାନର ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗ ପାଇଁ 10ଟି ଲେଖାଏଁ ଚକୋଲେଟ୍ର ବ୍ୟବସ୍ଥା ଥିଲା, କିନ୍ତୁ ତାର ଆଉ 4 ଜଣ ସାଙ୍ଗ ଆସି ପହଞ୍ଚିଲେ। ତାମାନେ 6 ଜଣ ସାଙ୍ଗକୁ 10ଟା ଲେଖାଏଁ ଚକୋଲେଟ୍ ଦିଆଯାଇଥାନ୍ତା। ସାଙ୍ଗ ସଂଖ୍ୟା ବଢ଼ିକି 4 ଜଣ ଆସିଲେ ଅଧିକା, ତେଣୁ ସାଙ୍ଗ ସଂଖ୍ୟା ବଢ଼ିକି 10 ଜଣ ହେଇଗଲେ। ଯେଉଁ 10ଟା ଲେଖା ଚକୋଲେଟ୍ ଦିଆହେଇଥାନ୍ତା, ସେଇ ଚକୋଲେଟ୍ ଅଛି, ଆମେ ସେଇ ଚକୋଲେଟ୍କୁ ପୁଣି ଏ 10 ଜଣକୁ ବାଣ୍ଟି କୁଣ୍ଟିକି ଦେବା। ତାମାନେ ଜଣକା 10ଟା ଯେଉଁ ପଡ଼ିଥାନ୍ତା, ସେଟା ନିଶ୍ଚୟ କମିଯିବ। ତେଣୁ ପିଲା ସଂଖ୍ୟା ବଢ଼ିଲେ ଚକୋଲେଟ୍ର ସଂଖ୍ୟାଟା ଜଣ ପିଛା କମିଯିବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ଆମେ ଟେବୁଲଟି କାଟିବା। ଟେବୁଲରେ ସଜେଇକି ଲେଖିଦେଲା ପରେ ହିସାବ କରିବା ବହୁତ ସହଜ। ଟେବୁଲରେ ଦୁଇଟା ରାଶି ଲେଖିବା। ପ୍ରଥମ ରାଶି ହେଲା ପିଲା ସଂଖ୍ୟା, ଯାହା ପାଇଁକି ଆମେ ଏକ୍ସ ନେବା। ଦ୍ୱିତୀୟଟା ହେଲା ଚକୋଲେଟ୍ ସଂଖ୍ୟା, ଯାହା ପାଇଁକି ଆମେ ୱାଇ ନେବା। ଚକୋଲେଟ୍ ସଂଖ୍ୟା ଯେଉଁଟା ହେଲା ୱାଇ। ଏବେ ଆମେ x1 y1, x2 y2 ଲେଖିଦେବା। ତାପରେ ପ୍ରଶ୍ନରେ ଦିଆଯାଇଛି, 6 ଜଣ ପିଲାଙ୍କ ପାଇଁ 10ଟି ଲେଖାଏଁ ଚକୋଲେଟ୍ ଥିଲା। 6 ଜଣଙ୍କ ପିଲାଙ୍କ ପାଇଁ 10ଟି ଲେଖାଏଁ ଚକୋଲେଟ୍। ଯଦି ପିଲା ସଂଖ୍ୟା ଆଉ 4 ଜଣ ବଢ଼ିଗଲେ, ତାମାନେ x2 କେତେ ହେଇଯିବ? 6 ଯୁକ୍ତ 4 ସମାନ 10। ତେଣୁ x2 ଘରେ ଲେଖିବା 6 ଯୁକ୍ତ 4 ସମାନ 10। ପିଲା 10 ଜଣ ବଢ଼ିଗଲେ ଆଉ କେତେଟା ଚକୋଲେଟ୍ ସେମାନଙ୍କ ଭାଗରେ ପଡ଼ିବ? ତେଣୁ ଆମକୁ ଏଠାରେ y2 ବାହାର କରିବାର ଅଛି। ପିଲାମାନେ ଦେଖ, ପିଲା ସଂଖ୍ୟା ବଢ଼ିଲେ ଚକୋଲେଟ୍ ସଂଖ୍ୟା କମିବ, ପିଲା ସଂଖ୍ୟା କମିଲେ ଚକୋଲେଟ୍ ସଂଖ୍ୟା ବଢ଼ିବ। ସେଇ ଜିନିଷଟା ଆମେ ଏଇଠି ଲେଖିବା। ତାପରେ ଲେଖିବା, ତେଣୁ ଏହା ପ୍ରତିଲୋମୀ ଚଳନରେ ଅଛି। ତାପରେ ସୂତ୍ର ଅନୁଯାୟୀ ସୂତ୍ର ପକେଇକି କରିବା। ଏବେ ଲେଖିବା, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 y1 ସମାନ x2 y2। ତାମାନେ 6 ଗୁଣନ 10, x1 y1 ଯେ କେତେ? 6 ଗୁଣନ 10, 6 ଗୁଣନ 10 ସମାନ x2 ହେଲା 10 ଗୁଣନ y2। ଆମକୁ y2 ବାହାର କରିବାର ଅଛି। ତାପରେ ଲେଖିବା, y2 ସମାନ 6 ଗୁଣନ 10 ବିଭକ୍ତକ 10। 10 10 କଟିଗଲା, ଆଉ କେତେ ରହିଲା? 6। ତାମାନେ 6ଟି। ଏବେ ଲେଖିବା, ଅତଏବ ପ୍ରତ୍ୟେକ 6ଟି କରି ଚକୋଲେଟ୍ ପାଇବେ। 7 ନମ୍ବର ପ୍ରଶ୍ନ, ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନରେ ଶେଷ କରନ୍ତି। ପୁରା କାମଟିକୁ 30 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? 12 ଜଣ ଶ୍ରମିକକୁ 15 ଦିନ ଲାଗିଲା, 30 ଜଣ ଶ୍ରମିକ ସେ କାମଟିକୁ କେତେ ଦିନରେ କରିବେ? ଯଦି ଆମର ଶ୍ରମିକ ସଂଖ୍ୟା ବଢ଼ିଗଲା, ତାହେଲେ ଦିନ ସଂଖ୍ୟା ନିଶ୍ଚୟ କମିଯିବ। ଅଧିକା ଲୋକ ହେଲେ କାମଟି ଶୀଘ୍ର ସରିବ। କିନ୍ତୁ ଅର୍ଦ୍ଧେକ ଯେହେତୁ ଦିଆଯାଇଛି, ଆମେ ତାକୁ ଏକ କରିକି ହିସାବ କରିବା। ଲେଖିବା, ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନ ନିଅନ୍ତି। ସମ୍ପୂର୍ଣ୍ଣ କାମ ହେଲେ କ'ଣ ହେବ? ଅଧା, ମାନେ କାର୍ଯ୍ୟର ଅଧାଟା କରିବା ପାଇଁକି ଆମକୁ 15 ଦିନ ଲାଗିଲା।
କାର୍ଯ୍ୟଟା ପୁରା କରିବା ପାଇଁ କେତେ ଦିନ ଲାଗିବ? 30 ଦିନ ଲାଗିବ। ତେଣୁ ଲେଖିବା, ସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ସମୟ ହେବ 15 ଗୁଣନ 2 ସମାନ 30 ଦିନ। ଲେଖିବା, ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନ ନିଅନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସମୟ ଲାଗିବ ସମାନ 15 ଗୁଣନ 2 ସମାନ 30 ଦିନ। ଏବେ ଆମେ ଟେବୁଲଟି ଡ୍ର କରିବା। ଟେବୁଲ ଡ୍ର କଲା ପରେ ଦୁଇଟା ରାଶି ନେବା, ଗୋଟେ ହେଲା ଶ୍ରମିକ ସଂଖ୍ୟା ଆଉ ଗୋଟିଏ ହେଲା ଦିନ ସଂଖ୍ୟା। ଶ୍ରମିକ ସଂଖ୍ୟା ପାଇଁକି ଏକ୍ସ, ଦିନ ସଂଖ୍ୟା ପାଇଁକି ୱାଇ। ପ୍ରଶ୍ନରେ ଅଛି 12 ଜଣ ଶ୍ରମିକକୁ 30 ଦିନ ଲାଗୁଛି। ତାପରେ 30 ଜଣ ଶ୍ରମିକଙ୍କୁ କେତେ ଦିନ ଲାଗିବ? ତେଣୁ ଏଠାରେ ଶ୍ରମିକ ସଂଖ୍ୟା ଆଉ କାର୍ଯ୍ୟ କରିବାର ଦିନ ସଂଖ୍ୟା ପ୍ରତିଲୋମୀ ଚଳନରେ ଅଛି, କାରଣ ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ନିଶ୍ଚୟ କମ୍ ହେବ। ଆଉ ଯଦି ଆମେ ଶ୍ରମିକ ସଂଖ୍ୟା କମ୍ କରିଦେବା, ତାହେଲେ ଦିନ ସଂଖ୍ୟା ବଢ଼ିଯିବ। ସେଇ ଜିନିଷଟାକୁ ଏଇଠି ଲେଖିବା। ଏବେ ଲେଖିବା, ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ x1 y1 ସମାନ x2 y2। ତାମାନେ 12 ଗୁଣନ 30 ସମାନ 30 ଗୁଣନ y2। ଲେଖିବା, 12 ଗୁଣନ 30 ସମାନ 30 ଗୁଣନ y2। ତାହେଲେ y2 କେତେ ହେବ? 12 ଗୁଣନ 30 ବିଭକ୍ତକ 30। 30 30 କଟିଗଲା, କେତେ ରହିଲା? 12। ତାମାନେ କାମଟିକୁ 30 ଜଣ ଶ୍ରମିକ 12 ଦିନରେ ଶେଷ କରିବେ। ତାପରେ 8 ନମ୍ବର, ନିର୍ଦ୍ଦିଷ୍ଟ ପରିମାଣ ବୁନ୍ଦିରେ 50 ପଇସା ମୂଲ୍ୟର 100ଟି ମିଠାଇ ତିଆରି ହୁଏ। ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର କେତୋଟି ମିଠାଇ ତିଆରି ହେବ? 50 ପଇସା ମୂଲ୍ୟର ମିଠେଇ, ତାମାନେ ପୁରା ଛୋଟ ଛୋଟ ମିଠାଇ 100ଟି ତିଆରି ହୁଏ। ଯଦି 2 ଟଙ୍କିଆ ମିଠେଇ ଆମେ କରିବା, ତାମାନେ ମିଠାଇ ସାଇଜଟା ଆମେ ବଡ଼ କରିଦେବା, କିନ୍ତୁ ସେତିକି ବୁନ୍ଦି ଅଛି ନା। ଆମେ ଯଦି 2 ଟଙ୍କାର ମିଠେଇ କରିବା, ବଡ଼ ବଡ଼ ସାଇଜର ମିଠେଇ କରିବା, ତାହେଲେ କେବେ ହେଲେ 100ଟି ମିଠେଇ ହେଇପାରିବନି, କମିଯିବ। ତା ମାନେ ଆମେ ଯଦି ମିଠେଇର ଆକାର ବଡ଼ କରିବା, ତାହେଲେ ମିଠେଇ ସଂଖ୍ୟା କମିଯିବ। ଆଉ ଯଦି ମିଠେଇର ଆକାର ଛୋଟ କରିବା, 50 ପଇସା ମୂଲ୍ୟର କରିବା, ତାହେଲେ ମିଠେଇ ସଂଖ୍ୟା ଅଧିକା ହେବ। ତା ମାନେ ଆକାର ବଡ଼ ହେଲେ ସଂଖ୍ୟା କମିଯାଉଛି, ଆଉ ଯଦି ଆକାର ଛୋଟ କରିବା ତାହେଲେ ମିଠେଇ ସଂଖ୍ୟାଟା ବଢ଼ିଯାଉଛି। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ତେଣୁ ଆମେ ଲେଖିବା ପ୍ରତି ମିଠେଇର ମୂଲ୍ୟ ଆଉ ମିଠେଇ ସଂଖ୍ୟା। ପ୍ରତି ମିଠେଇର ମୂଲ୍ୟ ମାନେ 50 ପଇସା ହିସାବରେ ନେବା, ଯାହା ତୁମ ପ୍ରଶ୍ନରେ ଦେଇଛି, ଆଉ ମିଠେଇ ସଂଖ୍ୟା ତ ଲେଖାଯାଇଛି। ଆଉ ଏକ୍ସ ୱାଇ, ଏବେ ଟେବୁଲରେ ମିଠାଇର ମୂଲ୍ୟକୁ ଏକ୍ସ ନେବା, ଏକ୍ସ ଟଙ୍କା। ଏବେ ଲେଖିବା x1 ବା 50 ପଇସା ଯିଏ, ସିଏ ହେଲା 1/2 ଟଙ୍କା। x1 ଲେଖିବା ଏଇଠି, x1 x2, x1 ଏଇଟା ହେଲା x2। ତାପରେ ସେମିତି y1 y2। ପ୍ରଶ୍ନାନୁସାରେ 50 ପଇସାର ମିଠେଇ ହେଲେ 100ଟି ହେଉଛି, 2 ଟଙ୍କିଆ ମିଠେଇ ହେଲେ କେତୋଟି ହେବ? ଲେଖିବା, ଏଠାରେ ମିଠାଇର ମୂଲ୍ୟ ଓ ମିଠାଇ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ତାପରେ ଲେଖିବା, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 y1 equal to x2 y2। ତା ମାନେ 1/2 ଇଣ୍ଟୁ 100 ସମାନ 2 into y2। 1/2 into 100 ସମାନେ 2 ଗୁଣନ y2। ତାହେଲେ y2 କେତେ ହେବ? କାଟିଦେଲେ ଇଏ ହେଲା 50, ତାମାନେ 2 y2 ଆମର ହେଲା 50। ତାହେଲେ y2 କେତେ ହେବ? ଦୁଇଟା ଗୁଣନ କରାଯାଇଛି, ଦୁଇଟା ହରଣ କରାହେବ। 50 ବିଭକ୍ତକ 2 ସମାନ 25। y2 ଆମର ବାହାରିଲା 25ଟି। ଏବେ ଲେଖିବା, ଅତଏବ ସେହି ବୁନ୍ଦିରେ 2 ଟଙ୍କା ମୂଲ୍ୟର 25ଟା ମିଠାଇ ତିଆରି କରିହେବ। ପିଲାମାନେ ଦେଖ, 50 ପଇସାର ହେଉଥିଲେ 100ଟା ହେଉଥିଲା, 2 ଟଙ୍କିଆ ହେଲେ 25ଟା ହେଲା। ଏବେ ତାପରେ 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ର ଯଥାକ୍ରମେ 24, 12, 8 ମିଟର ହେଲା। ମାନେ ତିନିଟା ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ, ଦୈର୍ଘ୍ୟ ଏଠି ତିନିଟା ଅଲଗା ଅଲଗା ଦେଇଛି। ସେମାନଙ୍କର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଆୟତକ୍ଷେତ୍ର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ ସ୍ଥିର କର। ଆମେ ତାର ଅଲଗା ଦୈର୍ଘ୍ୟ ଗୁଡ଼ାକ ବାହାର କରିବା, ତାମାନେ ପ୍ରସ୍ଥ ବାହାର କରିବା।
ପ୍ରଶ୍ନରେ ଦେଇଛି ଆୟତକ୍ଷେତ୍ରର ତିନୋଟିର ପ୍ରସ୍ଥମାନଙ୍କର ଅନୁପାତ ସ୍ଥିର କର। ପ୍ରସ୍ଥ କେମିତି ପାଇବା? 24, 12, 8 ତିନିଟା ଦୈର୍ଘ୍ୟ ଦେଇଛି। ତିନିଟା ଯାକର ଲସାଗୁ ନେଇଗଲେ ଆମର ଲସାଗୁ ହେବ କେତେ? 24। ତେଣୁ 24 କେ 24, 12 ଦୁଣେ 24, 8 ତିରି 24, ତାମାନେ ପ୍ରସ୍ଥ ତିନିଟା ଏଇଆ ବାହାରିବ। ତ ପ୍ରଥମେ ଆମେ କ'ଣ କରିବା? ପ୍ରସ୍ଥମାନଙ୍କର ଅନୁପାତ ସ୍ଥିର କରିବା। ଏଇ ଟେବୁଲରେ ପ୍ରଥମେ ଲେଖିବା ଆୟତକ୍ଷେତ୍ରର ଏକ ବାହୁର ଦୈର୍ଘ୍ୟ ଏକ୍ସ, ଅନ୍ୟ ବାହୁର ଦୈର୍ଘ୍ୟ ହେଲା ୱାଇ। ଅନ୍ୟ ବାହୁ ମାନେ ଏଠି ଇନଡାଇରେକ୍ଟଲି ପ୍ରସ୍ଥକୁ ସୂଚାଉଛି। ଅନ୍ୟ ବାହୁର ଦୈର୍ଘ୍ୟ ୱାଇ ହେଲା ମିଟର। ଏବେ x1, x2, x3, y1, y2, y3 ଲେଖିଦେବା। y1, y2, y3 ହେଉଛି ପ୍ରସ୍ଥର ଅନୁପାତ। ଆମେ ବାହାର କରିବା ଆଗକୁ ସେଗୁଡ଼ାକ। ପ୍ରଶ୍ନରେ ଦେଇଛି 24 ଗୋଟିଏ ଦୈର୍ଘ୍ୟ, ତାର y2 ବାହାରିବ, 12 ଦୈର୍ଘ୍ୟ, ତାର y2 ବାହାରିବ, 8 ଦୈର୍ଘ୍ୟ, ତାର y2 ବାହାରିବ। ତେଣୁ ଆମେ ଯେତେବେଳେ y1, y2, y3 ବାହାର କରିବା, ଏଗୁଡ଼ାକ ଆମେ ଏ, ବି, ସି ଲେଖିକି ବାହାର କରିବା। ତେଣୁ ଉପରେ ଲେଖିଦେବା, ମନେକର ଆୟତକ୍ଷେତ୍ର ଗୁଡ଼ିକର ବାହୁ ଯଥାକ୍ରମେ ଏ, ବି ଆଉ ସି। Y1, y2, y3 ଆକୁ ମଧ୍ୟ ଏ, ବି, ସି ଲେଖିଦେବା। ତାପରେ ଲେଖିବା, ପିଲାମାନେ ଦେଖ, ଏଇଟା ପ୍ରତିଲୋମୀ ଚଳନରେ ଅଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ଅନ୍ୟ ବାହୁର ଦୈର୍ଘ୍ୟ ହେଲା ପ୍ରତିଲୋମୀ ଚଳନ। ଏବେ ଲେଖିବା ଏଠାରେ ପ୍ରତିଲୋମୀ ଚଳନ ଅଛି ବା ଏଠାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ। ଆଗରୁ ଆମେ ଏଇ କନସେପ୍ଟରେ ପଢ଼ିଛେ, ଦୈର୍ଘ୍ୟ ବଢ଼େଇଲେ ପ୍ରସ୍ଥ କମିବ, ପ୍ରସ୍ଥ ବଢ଼େଇଲେ ଦୈର୍ଘ୍ୟ କମିବ। ତେଣୁ ଏଇଟା ହେଲା ପ୍ରତିଲୋମୀ ଚଳନ। ତେଣୁ ଲେଖିବା ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 y1 ସମାନ x2 y2 ସମାନ x3 y3। ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 ଗୁଣନ y1 ସମାନ x2 ଗୁଣନ y2 ସମାନ x3 ଗୁଣନ y3। x1 ଗୁଣନ y1 କେତେ ହେବ? 24 ଗୁଣନ ଏ। ତାପରେ x2 ଗୁଣନ y2 କେତେ ହେବ? 12 ଗୁଣନ ବି। ଉପର ଟେବୁଲକୁ ଦେଖ। x3 ଗୁଣନ y3 କେତେ ହେବ? 8 ଗୁଣନ ସି। ଆମେ ଏଇଥିରୁ ଏ, ବି, ସିର ଅନୁପାତ ଆରାମସେ ପାଇଯିବା। ଆଗ ଲେଖିଦେବା, ପ୍ରଥମ ଦୁଇଟାକୁ ନେଇକି ଏ ବିର ଅନୁପାତ କେତେ ବାହାର କରିବା, ଦ୍ୱିତୀୟ ଦୁଇଟାକୁ ନେଇକି ବି ସିର ଅନୁପାତ ବାହାର କରିବା। ତାପରେ ସମାନୁପାତରେ ଆମେ ଯେମିତି କରୁ, ତିନିଟା ଯାକ ମିଶେଇକି ଲେଖିବା, ତାପରେ ସେମିତି ଲେଖିବା। ପ୍ରଥମ ଦୁଇଟାକୁ ନେଲେ 24 ତଳକୁ 12 ନେଇ ଆସିବା, ଏପଟେ ବି ବାଇ ଏ ଲେଖିବା, ବି ଏ, କାରଣ 12 ବି, 12 ଯଦି ତଳକୁ ପଳେଇଲା ଉପରେ ରହିଲା ବି। 12 ବିଭକ୍ତକ 24 ବିଭକ୍ତକ 12 ମାନେ 12 ଦୁଣେ 24, 2 ବିଭକ୍ତକ 1, 2 ବିଭକ୍ତକ 1 ସମାନ ବି ବାଇ ଏ। ଏଇଟା ହେଲା ସମୀକରଣ 1। ଏବେ କ'ଣ କରିବା? ସେକେଣ୍ଡ ପାର୍ଟଟା କରିବା। ସେକେଣ୍ଡ ପାର୍ଟଟା ଯେଉଁ ଲେଖା ହେଇଛି 12 ବି ଇକ୍ୱାଲ୍ ଟୁ 8 ସି। ଲେଖିବା 12 ବିଭକ୍ତକ 8 ସମାନ ସି ବାଇ ବି, କାରଣ 8 ସି ଅଛି, ସି ଉପରେ ରହିଲେ 8 ତଳକୁ ପଳେଇବ। 12 ବିଭକ୍ତକ 8 ସମାନ ସି ବାଇ ବି।
ତାପରେ ଆକୁ କାଟିକିରି ଲଘିଷ୍ଠ କରିଦେବା। 4 ତିରି 12, 4 ଦୁଣେ 8, ତାମାନେ 3 ବିଭକ୍ତକ 2 ସମାନେ ସି ବାଇ ବି। ଆକୁ ଓଲଟେଇ ଦେବା, ବି ବାଇ ସି ହେଲେ ଆମକୁ ସହଜ ହେବ। ବି ବାଇ ସି ଓଲଟେଇଲେ ଏପଟଟା ମଧ୍ୟ ଓଲଟିଯିବ। 3 ବିଭକ୍ତକ 2ଟା ହେଇଯିବ 2 ବିଭକ୍ତକ 3। ବାମ ପଟକୁ ଦେଖ ପିଲାମାନେ, ମୁଁ ବି ବାଇ ଏ ବାହାର କରିଛି 2 ବିଭକ୍ତକ 1, କିନ୍ତୁ ଯଦି ଏ ବାଇ ବି ବାହାର କରିବି ତାହେଲେ ମୋତେ ସହଜ ହେବ। ତେଣୁ ବାମ ପଟଟାକୁ ମଧ୍ୟ ଓଲଟେଇ ଦେବା। ଓଲଟେଇଲେ ଏ ବାଇ ବି ସମାନ 1/2 ହେବ। ଏ ବାଇ ବି ସମାନ 1/2। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏହାପରେ ଆମେ ୟାକୁ ଅନୁପାତରେ ଲେଖିପାରିବା। A by B 1/2, B by C 2/3। ତାହେଲେ ଏ ବାଇ ବି ବାଇ ସି ବା A is to B is to C କେତେ? 1:2:3। ତେଣୁ ଆୟତକ୍ଷେତ୍ରର ତିନୋଟିର ଅନ୍ୟ ବାହୁତ୍ରୟର ଦୈର୍ଘ୍ୟର ଅନୁପାତ 1:2:3 ହେବ। 10 ନମ୍ବର, ଗୋଟିଏ ବନ୍ୟା ଆଶ୍ରୟସ୍ଥଳରେ 120 ଜଣ ଲୋକଙ୍କ ପାଇଁ 9 ଦିନର ଚୁଡ଼ା ଗୁଡ଼ର ବ୍ୟବସ୍ଥା ଥିଲା। ସେଠାକୁ ଆଶ୍ରୟ ନେବା ପାଇଁ 180 ଜଣ ଲୋକ ଆସିଲେ। ସେହି ଖାଦ୍ୟ ସେମାନଙ୍କର କେତେ ଦିନ ଯିବ? 120 ଜଣ ଲୋକ 9 ଦିନ ତାକୁ ଖାଇଥାନ୍ତି, 9 ଦିନର ଚୁଡ଼ା ଗୁଡ଼ ଥିଲା। ଯଦି 180 ଲୋକ ଆସିଲେ, ଅଧିକା ଲୋକ ହେଇଗଲେ, ତେଣୁ ଦିନ ସଂଖ୍ୟା କମ୍ ହେବ। ତାମାନେ ସେଇ ଚୁଡ଼ା ବହୁତ କମ୍ ଦିନ ଯିବ। ପ୍ରତିଲୋମୀ ଚଳନ। 11 ନମ୍ବର, 10 କିମି ପ୍ରତି ଘଣ୍ଟାରେ ଯାଇ 12 ମିନିଟରେ ସ୍କୁଲରେ ପହଞ୍ଚେ। ଯଦି 2 କିମି ବେଗକୁ ବଢ଼ାଇଲା, ତାମାନେ ଅଧିକା ସ୍ପିଡ଼ ବଢ଼ିଗଲା, 12 କିଲୋମିଟର ବେଗରେ ଯିବ, ତାହେଲେ 12 ମିନିଟ୍ କ'ଣ ଆହୁରି କମ୍ ସମୟ ଲାଗିବ। ସ୍ପିଡ଼ ବଢ଼ିଲେ ଦୂରତାଟା କମିଯିବ, ସମୟ ମଧ୍ୟ କମିଯିବ। ତେଣୁ ଏଇଟା ମଧ୍ୟ ପ୍ରତିଲୋମୀ ଚଳନ। ଏଇଠି ଟେବୁଲଟି କାଟୁଛି। ବାମ ପଟେ ଲୋକ ସଂଖ୍ୟା, ଦିନ ସଂଖ୍ୟା, ଏକ୍ସ ୱାଇ। ଦିନ ସଂଖ୍ୟା ହେଲା ୱାଇ। ଏବେ ଲେଖିବା X one Y one, X two Y two। ଲେଖିବା, ଏଠାରେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ଲୋକ ସଂଖ୍ୟା ଅଧିକା ହେଇଗଲେ ଦିନ ସଂଖ୍ୟା କମିଯିବ। ଲେଖିବା, ଏଠାରେ ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ତାପରେ ଲେଖିବା, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ X one Y one equal to X two Y two। ତାପରେ ଏକ୍ସ ୱାନ୍ ୱାଇ ୱାନ୍ ଯିଏ କେତେ? 120 ଗୁଣନ 9। ଏକ୍ସ ଟୁ ଆଉ ୱାଇ ଟୁ ହେଲା 180 ଗୁଣନ ୱାଇ ଟୁ। ଲେଖିବା, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ତାପରେ 120 ଗୁଣନ 9 ସମାନ 180 ଗୁଣନ ୱାଇ ଟୁ। ତାପରେ ଲେଖିବା, ୱାଇ ଟୁ ସମାନ 120 ଗୁଣନ 9 ବିଭକ୍ତକ 180। ଆକୁ କାଟିଲେ ଶୂନ ଶୂନ କଟିଲା, 6 ଦୁଣେ 12, 6 ତିରି 18, 3 ତିରି 9, 3 କି 2ରେ ଗୁଣିଲେ 6। ଲେଖିବା, ଅତଏବ ସେହି ଖାଦ୍ୟ ସେମାନଙ୍କର 6 ଦିନ ଯିବ। ଏହାପରେ ଦେଖ, ବହିର ଶେଷ ପ୍ରଶ୍ନ 11 ନମ୍ବର, ଅତଏବଟା ଲେଖିଦେବା। 11 ନମ୍ବର, ସେଇଭଳି ଟେବୁଲ କାଟିବା। ପ୍ରଥମ ରାଶି ଲେଖିବା ଘଣ୍ଟା ପ୍ରତି ବେଗ କିମିରେ, ତାପର ରାଶି ଲେଖିବା ସମୟ ହେଲା ଘଣ୍ଟାରେ ୱାଇ। ପ୍ରଶ୍ନରେ ଦେଇଛି 10 କିମି ପ୍ରତି ଘଣ୍ଟା ବେଗରେ ଯାଇକି 12 ମିନିଟରେ ପହଞ୍ଚେ। ତେଣୁ ଆମକୁ ଏଠି ମିନିଟଟାକୁ ଘଣ୍ଟା କରି ଲେଖିବାକୁ ପଡ଼ିବ, କାରଣ ପ୍ରଥମ ପାର୍ଟଟା ଯେଉଁ 10 କିମି ସେଟା ହେଲା ପ୍ରତି ଘଣ୍ଟା ବେଗ। ତେଣୁ ଆମକୁ ସମୟଟାକୁ ସେପଟେ ଘଣ୍ଟାରେ ହିଁ କରିବାକୁ ପଡ଼ିବ, ଏକକ ସମାନ କରିବାକୁ ପଡ଼ିବ। ତେଣୁ ମିନିଟ୍ କି ଆମେ ଘଣ୍ଟା ଲେଖିବା। 10 କିମି ଘଣ୍ଟା ପ୍ରତି ବେଗରେ ଗଲେ 12 ମିନିଟରେ ପହଞ୍ଚୁଛି। ସ୍ପିଡ଼ ବଢ଼ିଲା, 10କୁ 12 ହେଲା, 2 କିମି ବଢ଼ିଲା। 12 କିମି ଘଣ୍ଟା ପ୍ରତି ବେଗରେ ଗଲେ କେତେ ସମୟରେ ପହଞ୍ଚିବ?
ଘଣ୍ଟା ପ୍ରତି ବେଗ ମାନେ 12 କିମି ପ୍ରତି ଘଣ୍ଟାରେ ଯିବ। ଲେଖିବା, ଏଠାରେ ଘଣ୍ଟା ପ୍ରତି ବେଗ ଆଉ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ଅଛି, କାରଣ ବେଗ ବଢ଼ିଲେ ସମୟ କମିବ, ବେଗ କମେଇ ଦେଲେ ସମୟ ବଢ଼ିଯିବ। ତେଣୁ ଲେଖିବା, ପ୍ରତିଲୋମୀ ଚଳନ ସୂତ୍ର ଅନୁଯାୟୀ x1 y1 equal to x2 y2। X1 y1 ଜାଗାରେ ଏକ୍ସ ତ ଅଛି 10, ୱାଇ ୱାନ୍ଟା କିନ୍ତୁ ମିନିଟ୍ରେ ଅଛି 12 ମିନିଟ୍। ଆମକୁ ସେଇଟାକୁ ଘଣ୍ଟା କରିବାକୁ ପଡ଼ିବ। ମିନିଟ୍ କି ଘଣ୍ଟା କରିବାକୁ ହେଲେ 60ରେ ହରଣ କରିବାକୁ ପଡ଼ିବ। ତେଣୁ 12 ବିଭକ୍ତକ 60 ଘଣ୍ଟା। ତାପରେ ଲେଖିବା, 10 ଗୁଣନ 12 ବିଭକ୍ତକ 60 ସମାନେ 12 ଗୁଣନ ୱାଇ ଟୁ। ଆକୁ ହରିଲେ 0 0 କଟିଲା, 6, 6 ଦୁଣେ 12, ତାମାନେ 2 ସମାନେ 12 ୱାଇ ଟୁ। ୱାଇ ଟୁ କେତେ ହେବ? 2 ବିଭକ୍ତକ 12, 1 ବିଭକ୍ତକ 6 ଘଣ୍ଟା। 1 ବିଭକ୍ତକ 6 ଘଣ୍ଟା ମାନେ ଗୋଟେ ଘଣ୍ଟାର 6 ଭାଗ। ଗୋଟେ ଘଣ୍ଟା ଯିଏ କେତେ? 60 ମିନିଟ୍। ତେଣୁ 60 ବିଭକ୍ତକ 6 ସମାନେ 10 ମିନିଟ୍। ତାମାନେ ତାକୁ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗଲେ ସେ 10 ମିନିଟ୍ରେ ପହଞ୍ଚିବ। କିନ୍ତୁ ପ୍ରଶ୍ନର ଆଉ ଗୋଟେ ପାର୍ଟ ଅଛି, ଘରଠାରୁ ତାହାର ସ୍କୁଲର ବାଟ କେତେ? ଆ ପାଇଁ ପିଲାମାନେ ଗୋଟେ ସୂତ୍ର ଅଛି। ପିଲାମାନେ ଦେଖ, ଚଳନରେ ଧ୍ରୁବାଙ୍କ ଏକ୍ସ ୱାଇ ହେଲା ଘରଠାରୁ ସ୍କୁଲର ଦୂରତା। ତଥାପି ଆମେ ଆ ପାଇଁ ସୂତ୍ରଟା ମୁଁ ତୁମକୁ କରିସାରିଲା ପରେ ଦେଖେଇଦେବି। ଲେଖିବା, ଦୂରତା ସମାନେ 10 ଗୁଣନ 12 ବିଭକ୍ତକ 60 ସମାନେ 2 କିମି। 6 6 ଦୁଣେ 12 ସମାନେ 2 କିମି। ଅତଏବ ଲେଖିଦେବା, ଅତଏବ ରବି 10 ମିନିଟ୍ରେ ଘରେ ପହଞ୍ଚିବ ଆଉ ଘରଠାରୁ ତାହାର ସ୍କୁଲର ଦୂରତା 2 କିମି। ଏଠି ସୂତ୍ରଟା ବି ପିଲାମାନେ ମୁଁ ତୁମକୁ କହିଦେଉଛି କେଉଁ ସୂତ୍ରରେ ଆମେ ଏଇଟା କଲେ। ଏବେ ଦେଖ ପିଲାମାନେ, ସ୍ପିଡ଼ର ସୂତ୍ର ହେଲା speed equal to distance by time. Speed ମାନେ ବେଗ, ବେଗର ସୂତ୍ର ହେଲା ଦୂରତା ବିଭକ୍ତକ ସମୟ। ଉପରେ ଲେଖିଦେଉଛି ଏଇଠି ତୁମ ବୁଝିବା ପାଇଁକି, S equal to D by T ବା speed equal to distance by time. ଲେଖିବା ବେଗ, ସ୍ପିଡ଼ ମାନେ ବେଗ, ଡିଷ୍ଟାନ୍ସ ଅର୍ଥ ଦୂରତା, ବିଭକ୍ତକ ସମୟ। ତେଣୁ ଆମକୁ ଯଦି ଦୂରତା ବାହାର କରିବାକୁ ଅଛି, ଆମେ ବଜ୍ର ଗୁଣନରେ ବେଗକୁ ସମୟ ସହିତ ଗୁଣିଦେବା। ତେଣୁ ବେଗ ହେଲା 10, ସମୟ ହେଲା 12 ବିଭକ୍ତକ 60 ସମାନ 2 କିମି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.